ଗଙ୍ଗା ନଦୀରେ ପଦକ ବିସର୍ଜନ ନିଷ୍ପତ୍ତି ସ୍ଥଗିତ ରଖିଲେ କୁସ୍ତିଯୋଦ୍ଧା। କୁସ୍ତିଯୋଦ୍ଧା ମହାସଂଘ ସଭାପତିଙ୍କ ଗିରଫ ଦାବି। କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ 5 ଦିନର ମହଲତ। କୃଷକ ନେତା ଏବଂ ଖାପ୍ ପଞ୍ଚାୟତ ନେତା କଲେ ବୁଝାସୁଝା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଫିସର ଉପର ମହଲାରେ କାର୍ଯ୍ୟରତ ଆର୍ଆଇଙ୍କ ଆତ୍ମହତ୍ୟା। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତ ଆର୍ଆଇ ସଞ୍ଜୟ ଦାସ ତରତ ସେକ୍ସନରେ କରୁଥିଲେ କାମ। ତହସିଲଦାର କହିଲେ, ତଦନ୍ତ ପରେ ଜଣାପଡ଼ିବ କାରଣ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଦିନ 11ଟାରେ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ। ସେପଟେ 13,000 ସିଟ୍ ବଢ଼ାଇବା ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ମନ୍ତ୍ରୀ କହିଲେ, ଖୋଲିବ 106ଟି ଅପଗ୍ରେଡେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲ। ପାୱାର କରିଡର ଠାରୁ ପଲିଟିକାଲ କରିଡର, ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ଚାଲିଛି। ଲାଭ କ୍ଷତିର ହିସାବ ନିକାଶ। ରାଜନୀତି ସମୀକ୍ଷକ କହିଲେ, ଆଗୁଆ ନିର୍ବାଚନ କରି ବିଧାନସଭା ସିଟ୍ରେ ରେକର୍ଡ କଲେ ବିଜେଡିକୁ ଏମ୍ପି ସିଟ୍ରେ ହୋଇପାରେ ଫାଇଦା। 5 ରାଜ୍ୟ ସହିତ ନିର୍ବାଚନ ହେଲେ ଓଡ଼ିଶାକୁ ଫୋକସ୍ କରିନପାରେ କେନ୍ଦ୍ର ବିଜେପି। ବିଲ୍ଡରମାନଙ୍କ ମନମାନିରେ ଲାଗିବ ରୋକ। ଆପାର୍ଟମେଣ୍ଟ କିଣାବିକାରେ ଆସିବ ସ୍ୱଚ୍ଛତା। ନୂଆ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ଅଧ୍ୟାଦେଶ ଆଣିବା ପରେ ଗୃହ କ୍ରେତା ମହଲରେ ଖୁସି। ଏଣିକି ସୋସାଇଟି ପାଖରେ ରହିବ ଜମି ମାଲିକାନା ଏବଂ security deposit. Super built-up ଏରିଆରେ ରହିବନି ବିଲ୍ଡରଙ୍କ ଅଧିକାର। ପିଇଓ ବଦଳାଇ ଦେଲେ ଅନ୍ଧାରୀ ମୂଲକର ଚିତ୍ର। ଆଲୁଅ ଦେଖିନଥିବା ଗାଁରେ ପହଞ୍ଚିଲା ବିଜୁଳି। ସୋଲାର ମୋଟର ଯୋଗେ ଗାଁକୁ ପାଣି ବ୍ୟବସ୍ଥା। ପଞ୍ଚାୟତର ରାଜସ୍ୱ ଆଦାୟରୁ ହେଲା ଗାଁର ଉନ୍ନତି। ମାଲକାନଗିରି ମାଥିଲିର ଦାମୋଦରଗୁଡ଼ାରେ ପହଞ୍ଚିଲା ବିକାଶ।